ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି ନବରଙ୍ଗପୁର ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ବିରୋଧରେ ଉଠିଥିବା ଯୌନ କେଳେଙ୍କାରୀ ମାମଲା। ଏନେଇ ଜିଲ୍ଲାରେ ମଧ୍ୟ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ଝରିଗାଁ ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ଜଣେ ଯୁବତୀ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ବିରୋଧୀ ଦଳ ତୀବ୍ର ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଆଜି ଜିଲ୍ଲାର କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖ ଜାତୀୟ ରାଜପଥରେ କଂଗ୍ରେସ ଦୃଢ଼ତାର ସହ ପ୍ରତିବାଦ କରିଥିଲା। ବିଧାୟକ ପ୍ରକାଶ ମାଝୀଙ୍କ କୁଶ ପୁତଳିକା ଦାହ କରିବା ସହ ତାଙ୍କ ବିରୋଧରେ ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
ଆଜି ନବରଙ୍ଗପୁର ରାଜରାସ୍ତାରେ ତାଙ୍କର କୁଶପୁତଳିକା ଦାହ କରିଛି ଜିଲ୍ଲା କଂଗ୍ରେସ କମିଟି। ସେତିକି ନୁହେଁ, ତାଙ୍କର ଯେଉଁ କର୍ମ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଆଶା କରୁଛି ଯେ ଏ ସରକାର ତୁରନ୍ତ ତାର ଇନକ୍ୱାରି କରି ଉପସ୍ଥାପନ କରିବେ ଏବଂ ମହିଳାଙ୍କୁ ନ୍ୟାୟ ଦେବେ। ନଚେତ୍ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବ, ସମସ୍ତ ଥାନାରେ ଦରକାର ହେଲେ ଘେରାଉ କରିବ ଏବଂ ଆସନ୍ତା ଦିନରେ ନବରଙ୍ଗପୁର ବନ୍ଦର ମଧ୍ୟ ସମ୍ଭାବନା ଅଛି, ଯଦି ତାର ସତ୍ୟାସତ୍ୟ ଉପସ୍ଥାପନ ନ କରନ୍ତି।
କଂଗ୍ରେସକୁ ବାଦ୍ ଦେଲେ ବିଜେପି ମଧ୍ୟ ଆଜି ବିଧାୟକ ପ୍ରକାଶ ମାଝୀଙ୍କ ଇସ୍ତଫା ସମେତ ଗିରଫଦାରୀ ପାଇଁ ଦାବି ଉପସ୍ଥାପନ କରିଥିଲା। ଉମରକୋଟସ୍ଥିତ ନିଜ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମଧ୍ୟ ବିଧାୟକ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲା।
ଯେମିତି ଆମ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରାଗଲା, ସେହିପରି ଝରିଗାଁ ବିଧାୟକ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ବିଜୁ ଜନତା ଦଳ ଏହା ନ କରେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଥାନା ଓ ଏସ୍ପି ଅଫିସ୍ ଘେରାଉ କରିବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ।
ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ, ଯାହାକୁ କେନ୍ଦ୍ର କରି ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ବିଜେଡିକୁ ଟାର୍ଗେଟ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଘଟଣାକୁ ନେଇ ଉଭୟ ସରକାର ଓ ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଥାନା ଘେରାଉ ସହ ଜିଲ୍ଲା ବନ୍ଦ ଡାକରା ଦେବାକୁ ଉଭୟ ଦଳ ରୋକଠୋକ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।